ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣାସ୍ଥିତ କଦମ୍ବକଣ୍ଟାସ୍ଥିତ କୁଶବାବା ମଠ ପରିସରରେ ପବିତ୍ର କାର୍ତ୍ତିକ ମାସ ଅବସରରେ ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁରେନ୍ଦ୍ର ଚନ୍ଦ୍ର ସ୍ୱାଇଁଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ସହଯୋଗ କରିବା ସହ ଲକ୍ଷ୍ମୀନାରାୟଣଙ୍କ କୃପା ଲାଭ କରିଛନ୍ତି। ମୁଖ୍ୟ ପଣ୍ଡିତ ପ୍ରବୋଧ କୁମାର ଷଡ଼ଙ୍ଗୀ ସମାଜର କଲ୍ୟାଣ ପାଇଁ ବେଦ ଉଚ୍ଚାରଣ କରିଥିଲେ ଏବଂ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ମୋ ନାଁ ହେଉଛି ଗଣେଶ୍ୱର ବେହେରା। ଜାଣିଛି, ମୁଁ ଜାଣିବାରେ ଏଇଟା ଏକ ପୁରାଣ ପ୍ରସିଦ୍ଧ ଜାଗା। ଏଠି ଚିତ୍ରୋତ୍ପଳା ନଦୀର ଉତ୍ତର ପଟରେ ଏବଂ ଏଇ ଚିତ୍ରୋତ୍ପଳା ନଦୀର ଉତ୍ତର ପଟରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଜଣେ ମହାସାଧକ। ଏଇଠି ଯେଉଁ ହୁଙ୍କା ଦେଖୁଛନ୍ତି, ଏଇଠି ଜଣେ ବାବା ରହିକିରି ସାଧନା କରୁଥିଲେ, ତାଙ୍କୁ କୁଶ ବାବା କୁହନ୍ତି। ସେ ଏଠୁ କିଛି ଦିନ ପରେ ସାଧନା କରିକିରି ପଳେଇ ଯାଇଥିଲେ। ତାପରେ ଏଠି ଲକ୍ଷ୍ମୀନାରାୟଣ ଯଜ୍ଞ ଆରମ୍ଭ ହେଲା। ଏଇଟା ଚତୁର୍ଥ ବର୍ଷକୁ ପଡ଼ିଛି। ତେଣୁ ଏଇ ଯେଉଁ ଆରମ୍ଭ କରୁଛି କି ଏ ସୁରେଶ ସ୍ୱାଇଁ ବୋଲି ଗୋଟେ ପିଲାଟିଏ ଏଇ ଯେଉଁ ଯଜ୍ଞର ଆୟୋଜକ। ଏ ନିକଟରେ ଲକ୍ଷ୍ମୀନାରାୟଣ ମନ୍ଦିର ବୋଧେ 500 ବର୍ଷ ପୁରୁଣା ଐତିହାସିକ ମନ୍ଦିର। ଇଂରେଜମାନେ ଯେତେବେଳେ ଏଠି ବସତି ସ୍ଥାପନ କଲେ ନଅଙ୍କ ଦୁର୍ଭିକ୍ଷ ସମୟରେ, କେନ୍ଦ୍ରାପଡ଼ା କେନାଲ ଗଲା, ସେତେବେଳେ 19/12/1864 ମସିହାରେ ସେ ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ଅସୁରେଶ୍ୱରରେ ରଘୁନାଥଜୀଉ ମନ୍ଦିରରେ ହାମରିଂ କରିଥିଲେ। ସେତେବେଳେ ରାହାସ ଯାତ୍ରା ହେଉଥିଲା, ଯେଉଁ ରାହାସ ଯାତ୍ରା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ବି। ସେତେବେଳେ ଜମିଦାରଙ୍କ ଅଣ୍ଡରରେ ମନ୍ଦିରଟା ଥିଲା। ସେ ସେତେବେଳେ କ'ଣ କରୁଥିଲେ ନା, ନାଟ ଫାଟ ହେଉଥିଲା। ସେ ନାଟରେ ସେତେବେଳେ ବାରିକମାନେ ମଶାଲ ଧରିକିରି ଚାରିପଟରେ ଠିଆ ହୁଅନ୍ତି, ସେଇଥିରେ ଯାତ୍ରା ହେଉଥିଲା। ସେଥିରେ ସେମାନେ ଯାଇକିରି ବାଡ଼ିଆପିଟି କରିଥିଲେ ମୁସଲମାନ ଆଉ ଇଂରେଜମାନେ। ଏଇଟା ଉତ୍କଳ ଦୀପିକା ପତ୍ରିକାରେ, ଗୌରୀଶଙ୍କରଙ୍କର ଉତ୍କଳ ଦୀପିକା ପତ୍ରିକାରେ ବାହାରିଥିଲା। ମୁଁ ସେଇଟା ପଢ଼ିଥିଲି। ସେଇଟା ମଧ୍ୟ ବର୍ତ୍ତମାନ ଆମର ଯେଉଁ କଟକ ଲାଇବ୍ରେରୀରେ ମଧ୍ୟ ରହିଛି। ତାରି ଉପରେ ଜଣେ ଗବେଷକ PhD କରିସାରିଛନ୍ତି। ସେଇ ଲକ୍ଷ୍ମୀନାରାୟଣଙ୍କୁ ଆଧାର କରି ଏଇ ଯଜ୍ଞର ନାଁ ଲକ୍ଷ୍ମୀନାରାୟଣ ଯଜ୍ଞ କରାଯାଇଛି ଏବଂ 4 ବର୍ଷ ହେଲା ଏଇଟା କଣ୍ଟିନ୍ୟୁ କରୁଛି। ଏଇଟା 4 ଦିନ 5 ଦିନ ଧରି ହେଉଥିଲା। ଏ ବର୍ଷ ଏ ଯେଉଁ ଗ୍ରହଣ ସପ୍ତାହ ପାଇଁ କେବଳ ଗୋଟେ ଦିନରେ ପରିସମାପ୍ତି କରିବା ପାଇଁ ସ୍ଥିର କରାଯାଇଛି।
ଭୃଗୁ ଋଷିଙ୍କ ଆଶ୍ରମ ଥିଲା ଭବିଷ୍ୟତରେ ଏଠି ପୂର୍ବରୁ ଥିଲା। ଏଠି କୁଶବାବାଙ୍କ ମଠରେ ଯଜ୍ଞ 3 ଦିନ ତକ ହୁଏ। ଏ ବର୍ଷ ଦିନିକିଆ ହେଉଛି। ଆଉ 4 ବର୍ଷ ହେଲା ହେଉଛି। ଆଉ ମାହାତ୍ମ୍ୟ କ'ଣ, ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ହୁଏ, ଆଉ ଗୀତା ଯଜ୍ଞ, ଚଣ୍ଡୀ ହୁଏ। ଭକ୍ତମାନେ ବହୁତ ଆସନ୍ତି। ଆଉ
ବୋଧ କୁମାର ଷଡ଼ଙ୍ଗୀ। ଇଏ ବିଶ୍ୱଶାନ୍ତି ଲକ୍ଷ୍ମୀନାରାୟଣ ଯଜ୍ଞ କରାହେଉଛି। ଇଏ ଚତୁର୍ଥ ବର୍ଷକୁ ପଡ଼ିଛି। କୋଭିଡ଼ ପାଇଁ ଯଜ୍ଞର କିଛି କଳେବର କମିଯାଇଛି ଏବଂ ଏ ବର୍ଷ ଗ୍ରହଣ ପାଇଁ ଆମେ ତାକୁ ଏକ ଦିବସୀୟ କରିଛୁ। ଆଉ ଏଇଟା ହେଉଛି ମାଳିକା ପ୍ରସିଦ୍ଧ କୁଶବାବାଙ୍କ ମଠ। ଆଉ ଏବେ ଆମର ଯେଉଁ ରିସର୍ଚ୍ଚର ମାନେ ସେଇଟା ବାହାର କରିଛନ୍ତି, ଯେଟା ଭୃଗୁ ଋଷିଙ୍କ ଆଶ୍ରମ ଥିଲା ବୋଲି ସେଇଟା ଏବେ ବାହାରିଛି। ଆଉ ଆମର ଏଇ ଯଜ୍ଞରେ ପ୍ରତିଦିନ ଆମର ନିତ୍ୟ କଳସାଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା, ପରିକ୍ରମା, କ୍ଷେତ୍ର ପରିକ୍ରମା ଏବଂ ଅଗ୍ନିଙ୍କର ଆବାହନ, ପୂଜନ, ହୋମ ଆଦି କାମ ଆମର ଚାଲିଛି।